ହାଏ ଫ୍ରେଣ୍ଡସ୍, ଗାଁରେ ଆମେ ବୁଲୁ ବୁଲୁ ତିନି ସାଙ୍ଗ ମିଶି ଗୋଟେ ନୂଆ ଜାଗା ଦେଖିବା ପାଇଁ ବାହାରି ଗଲୁ।
A few moments later.
Actually ଜାଗାଟି କେଉଁଠି ଆମକୁ ଜଣା ନଥିଲା। ବାହାର ପଟୁ ଜାଗାଟି ବହୁତ ସୁନ୍ଦର ଲାଗୁଥିଲା। ଟ୍ରାକ୍ଟରରେ ମାଟି ଲୋଡ଼ ହୋଇଛି, ଲାଗୁଛି ବୋଧେ ଭିତରେ କିଛି କାମ ଚାଲୁଅଛି। ସିକ୍ୟୁରିଟି ଭାଇ ଗେଟ୍ ପାସ୍ ଦେଉଥିଲେ। 60 ଟଙ୍କା ଦେଇ ତିନିଟା ଗେଟ୍ ପାସ୍ ଆଣିଲେ। ତିନି ଜଣ ଆମେ ଭିତରକୁ ଗଲୁ। ଭାଇଙ୍କଠୁ ଆମେ ଗେଟ୍ ପାସ୍ ଆଣିଥିଲୁ। ଆରମ୍ଭରୁ ଜାଗାଟି ଆମକୁ ବହୁତ ସୁନ୍ଦର ଲାଗୁଥିଲା। ଲାଗୁଛି ବୋଧେ ଜାଗାଟିରେ ଆହୁରି କାମ ବାକି ଥିଲା। ଆଜି ବହୁତ ଟାଣ ଖରା ଥିଲା। ସେଥିରେ ବି ଭାଇ ଆଉ ଭଉଣୀମାନେ ବହୁତ ପରିଶ୍ରମ କରୁଥିଲେ। ନିଜର ଝାଳ ବୁହାଇ ଜାଗାଟିକୁ ସୁନ୍ଦର କରିବାରେ ଲାଗି ପଡ଼ିଥିଲେ। ଦେଖିଲୁ ବହୁତ ଗୁଡ଼ିଏ ଷ୍ଟାଚୁ ଥୁଆ ହୋଇଛି। ପତଲୁ ଭାଇ ଆମର ଉପରକୁ ହାତ ଟେକି ଦେଇଛି। ଷ୍ଟାଚୁ ଗୁଡ଼ିକୁ ଦେଖି ମନ ଖୁସି ହୋଇଗଲା। ଦେଖିଲୁ କୁମ୍ଭୀରଟି ବଡ଼ ପାଟି ଖୋଲିଥିଲା। ଭାଇ ଜାଣିପାରିଲେ କି ମୁଁ ଭିଡ଼ିଓ କରୁଛି ବୋଲି। ଭାଇ ମୋତେ ଛାଡ଼ି ଆଗକୁ ହାତୀର ଷ୍ଟାଚୁ ଦେଖିବା ପାଇଁ ଯାଉଥିଲେ ଚାଲି। ଦୂରରୁ ଦେଖିଲୁ ଗୋଟିଏ ଷ୍ଟାଚୁ ଖସି ପଡ଼ିଛି। ତାକୁ ବୋଧେ ହାତୀ ମାରି ଦେଇଛି। ବୁଲି ଦେଖିଲୁ କାନ୍ଥରେ ବହୁତ ଢେଙ୍କାନାଳର ପ୍ରସିଦ୍ଧ ଜାଗା ଅଙ୍କା ଯାଇଥିଲା। ତା ତଳେ ଜାଗାର ଡିଷ୍ଟାନ୍ସ କେତେ ଲେଖା ହୋଇଥିଲା। ଆଗକୁ ଆହୁରି ଦୁଇଟି ସୁନ୍ଦର ମନ୍ଦିର କରିଥିଲେ। ଭାଇ ସେପଟେ ଗଛରେ ପାଣି ଦେବାରେ ଲାଗି ପଡ଼ିଥିଲେ। ମନ୍ଦିର ଦୁଇଟି ବହୁତ ସୁନ୍ଦର ଥିଲା। ମନ୍ଦିର ସାମ୍ନାରେ ଦୁଇଟି ଗଜରାଜଙ୍କୁ ରଖାଯାଇଥିଲା। ଗଜରାଜ ଦୁଇଟି ବହୁତ ସୁନ୍ଦର ଥିଲେ। ଆଗରେ ମାଙ୍କଡ଼ ତିନୋଟି ବସି କଦଳୀ ଖାଉଥିଲେ। ବାହାର ଅପେକ୍ଷା ଭିତରଟି ବହୁତ ସୁନ୍ଦର ଲାଗୁଥିଲା। ସେଠି ଯଜ୍ଞ କରିବା ପାଇଁ ଗୋଟିଏ ମଣ୍ଡପ ତିଆରି କରାଯାଇଥିଲା। ଷ୍ଟାଚୁ ପାଖକୁ ଗଲୁ, ସେଠି ଦୁଇଟା ଫଟୋ ଉଠେଇଲୁ ଆଉ ରିଲ୍ ବନେଇ ଆଉ ଗୋଟେ ସାଇଡ଼କୁ ବୁଲିବାକୁ ଚାଲିଲୁ। ତ ଦେଖିଲୁ ବହୁତ ସାରା ହରିଣ ଚରୁଥିଲେ। ସୂର୍ୟା ଭାଇ ପିଲାଟିକୁ କ'ଣ ପର୍ସନାଲ କଥା କହୁଥିଲେ। ସୂର୍ୟା ଭାଇ କହିଲେ ଦୋଳିରେ ଖେଳିବେ, ତ ତାଙ୍କୁ ଟିକେ ଦୋଳିରେ ଖେଳେଇ ଦେଲି। ଏତିକିରେ ଭିଡ଼ିଓଟି ଏଣ୍ଡ କଲି।